ମୁକେଶ, ଏ ମୁକେଶ, ଏ ସାଥୀ, ଏ ସାଥୀ, ନାନୀ କେ ଦେଖିଦେମି କେ।
ନମଃ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବେଭ୍ୟୋ ଗ୍ରହେଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓಂ କର୍ମ ପ୍ରଧାନ ଦେବତା ଶ୍ରୀ ସତ୍ୟନାରାୟଣାୟ ନମଃ। ଲାଭସ୍ତେଷାଂ ଜୟସ୍ତେଷାଂ କୃତା ତେଷାଂ ଇନ୍ଦୀବର ଦେଶାମିନ୍ଦୀବରଂ ଶ୍ୟାମ ହୃଦୟସ୍ଥୋ।
ମଝିରେ ଷ୍ଟପ୍ ମାରି।
ଫୋକସ୍ କରିଦେ ଟିକେ, ଫୋକସ୍ କର।
ଦୀପଂ ଜ୍ୟୋତି ପରଂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ହରତୁ ମେ ମମ ଶାନ୍ତର୍ଥ୍ୟଂ ଦୁରିତକ୍ଷୟକାରକା। ଋଗ୍ବେଦୋସ୍ଥ ଯଜୁର୍ବେଦୋ ସାମବେଦୋ ଅଥର୍ବଣଂ ଅଙ୍ଗଶ୍ଵେତ ସହିତା ସର୍ବଂ କଲସନ୍ତୁ ସମାଶ୍ରିତା। ଅନ୍ନ ଗାୟତ୍ରୀ ସାବିତ୍ରୀ ଶାନ୍ତି ପୃଷ୍ଟି କରି ତଥା ଆୟନ୍ତୁ ମମ ଶାନ୍ତର୍ଥ୍ୟଂ ଦୁରିତକ୍ଷୟକାରକା। ଓಂ ଗଣନାତ୍ୱଂ ଗଣପତି ହବାମହେ। ଓಂ ପ୍ରିୟନାତ୍ୱଂ ପ୍ରିୟପତିଂ ହବାମହେ। ଓಂ ନିଧିନାତ୍ୱଂ ନିଧିପତି ହବାମହେ। ବସୋ ମମ। ଓಂ ଭୂର୍ଭୁବସ୍ୱ ଗଣପତେ ନମଃ। ଗଣପତି ଆବାହୟାମି ପୂଜୟାମି ଚ। ଓಂ ବରୁଣାୟ ନମଃ। ଓಂ ବରୁଣାୟ ଆବାହୟାମି, ବରୁଣାୟ ସ୍ଥାପୟାମି, ପୂଜୟାମି ଚ। ଓಂ ଆଦିତ୍ୟାଦି ନବଗ୍ରହ।
ହେଇଗଲା ଗୋ।
ଓಂ ଗ୍ରାମଦେବତାଭ୍ୟୋ ନମଃ। ଗ୍ରାମଦେବତାଭ୍ୟୋ ଆବାହୟାମି, ସ୍ଥାପୟାମି, ପୂଜୟାମି ଚ। ଓಂ ଗଣପତ୍ୟାଦି ପଞ୍ଚଦେବତା ଇହା ଗଚ୍ଛତ, ଇହ ତିଷ୍ଠତ, ଅତ୍ରାଧିଷ୍ଠାनं କୁରୁତଂ ମତ୍କୃତା ପୂଜା ଗୁଣ୍ଣିତଂ ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିଧାनं ସକଳୀକରଣम् ଅଭଦ୍ରା ପରମେ।
ରଜତ ଗୁରୁଜୀ, ଏକ ନମ୍ବର କାମ। ଦୁଧିଟା ଦିଅ ଗୋ, ଦୁଧିଟା ଦିଅ।
ପଞ୍ଚଦେବତାଭ୍ୟୋ ଆସनं। ॐ वीक्षणं प्रोक्षणं चैव
ଯାଉଛେଁ।
ॐ वीक्षणं प्रोक्षणं चैव तारणं चावगुण्ठनं धनुर्मुद्रा अमुष्टिकर्तव्य संस्कृते। ॐ
ବେଲ ଗୋ, ଭଲ କରି ବେଲ, ପୂଜା ଭଲ ହେବାର କଥା। ହଁ, ଗୋଲ ଗୋଲ ହଉଛେ, ଗୋଲ ଗୋଲ ହଉଛେ। ପୁରା ଗୋଲ, ରାଉଣ୍ଡ ରାଉଣ୍ଡ।
ଯଦି କେନ ଦରକାର ବେଲେ ଡାକବ, ଏଇଟା ଆମର ପାର୍ଟି।
କେତେ ଲେଖା ନେସ ଗୋ ପାର୍ଟି ବୋଲେ?
ॐ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ
ବନା, ଭଲ କରି ବନା, ଭଲ କରି ବନା।
ପୁତ୍ରଂ
ଆମର ଛୁଆମାନକେ ଗାନା ଟିକେ ବଜେଇ ଦେବ, ନାଚି ଦେବେ, ସେମାନେ ଖୁସି।
ଭଲ କରି ବନା, ଭଲ କରି ବନା, ଭଲ କରି ବନା।
ଅମୃତಂ ବେଦାନ୍ତ ସାର ଶିବଂ ଜ୍ଞାନ ବ୍ରହ୍ମମୟ ସୁରେଶମମଳଂ ଲୋକୈକବିତ୍ତ ସୁରଂ ଇନ୍ଦ୍ରାଦିତ୍ୟ ନରାଧିପಂ ସୁରଗୁରୁଂ ତ୍ରିଲୋକ୍ୟ ଚୂଡ଼ା ରୂପ ହୃଦୟ ବନ୍ଦେ ସଦା ଭାସ୍କରಂ। ଓಂ ମାର୍ତ୍ତଣ୍ଡ ଭୈରବାୟ ନମଃ। ମାର୍ତ୍ତଣ୍ଡ ଭୈରବାୟ ଆବାହନ। ତ୍ର୍ୟମ୍ବକାୟ ନମଃ। ଓಂ ପ୍ରାଣାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଓಂ ସମର୍ପୟାମି। ଓಂ ଆଚମନୀୟଂ ମନସା ସମର୍ପୟାମି। ଓಂ ତ୍ର୍ୟମ୍ବକାୟ ନମଃ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ତ୍ରାହି ମାଂ ଭବ ସାଗରಂ। କର୍ଣ୍ଣକର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ମର୍ମକେ ସୁରଯୋଜିତಂ ଭୂତ ଖେଚର କାନ୍ତି ପ୍ରଭାକର ମର୍ମକେ ସୁରଯୋଜିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତିନି ସେବିତಂ ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତಂ। ସାର ପାଲକ ଯଶୋଦା କଣ୍ଠରେ ସୋହେ ନୀଳମଣି ଡାକ। ଜୟ ଲିଙ୍ଗରାଜ ତୁମେ ଭୁବନ ଈଶ୍ୱର, ଶ୍ୟାମା ବାମା ଦୁର୍ଗା ମାତ। ମହାଜନ କର୍ମହୀନ କପାଳରେ ପୁତ୍ର ମୁଁ ହରାଇ, ଶ୍ମଶାନ ମଧ୍ୟରେ ମୁହିଁ ରୋଦନ କରଇ। ନାରାୟଣ କହିଲେ, ରେ ମୂଢ଼ ମହାଜନ, ଭୁଲିଗଲୁ ମୋର ପୂଜା, ନ କଲୁ ପ୍ରଦାନ। କନ୍ୟା ଲାଭ କଲୁ ଶିରିଣୀ ମାନସିକ କରି, କନ୍ୟା କଲା ମାନସିକ ସୁନ୍ଦର ବର ବରି। କନ୍ୟା ଦୁହେଁ ତୁମ୍ଭେ ଅବଜ୍ଞା କରିଲ, ତେଣୁ ଶୁଭ ଲଗ୍ନେ ଜାମାତାକୁ ହରାଇଲ। ସତ୍ୟବୀର ପୂଜା କରି ଶ୍ରେଣୀକୁ ନିଅ, ମୃତ ଜାମାତା ମୁଖରେ କଣିକାଏ ଦିଅ। ଜୀବନ ପାଇଲେ ଜ୍ୱାଇଁ ଗୃହେ ଚଳିଯିବୁ, ସତ୍ୟପୀର ଷୋଳ ପୂଜା ପ୍ରଦାନ କରିବୁ। ଫକୀରଙ୍କ କଥା ଶୁଣି ମୂଢ଼ ମହାଜନ ହିନ୍ଦୁ ହୋଇ ପୂଜା ଦେବୀ ପୀର ଭଗବାନ। ହସି ହସି କହୁଛନ୍ତି ସତ୍ୟନାରାୟଣ, ଯେ ହରି ସେହି ପୀର, ନାହିଁ ଭିନ୍ନା ଭିନ୍ନ। ଭାଗ୍ୟ ବଳେ ଦେଖିବାକୁ ଯେବେ ଅଛି ମନ, ଚକ୍ଷୁଭୁଜ ଚତୁର୍ଭୁଜ କରିବୁ ଦର୍ଶନ। ଶଙ୍ଖ ଚକ୍ର ଗଦା ପଦ୍ମେ ସୁଶୋଭିତ ହୋଇ ଦର୍ଶନ ଦିନେ ତହିଁ ପ୍ରଭୁ ଭାବଗ୍ରାହୀ। ବ୍ରାହ୍ମଣ ଡକାଇ ସପ୍ତପୀର ପୂଜା କଲେ, ଚାରିଦିଗେ ଚାରି ତୀର ଯତନେ ପୋତିଲେ। ପାନ ଗୁଆ କଦଳୀ ଉର୍କାମ କରି ସମର୍ପଣ, ଶିରିଣୀ ନୈବେଦ୍ୟ କରି ତହିଲେ ପ୍ରଦାନ। ପୁତ୍ର ମୁଖେ ଦେଲେ ପ୍ରସାଦ ହରି ବୋଲ ଦେଇ, ବଞ୍ଚିଲା ଜାମାତା ଯେହ୍ନେ ନିଦ୍ରାରୁ ଉଠଇ। କାଳନ୍ଦୀ ଜଳରୁ ଯେହ୍ନେ ଶ୍ରୀଚନ୍ଦନ ନନ୍ଦନ ଉଠି ଆସିଲେ ଯଶୋଦା ଆନନ୍ଦିତ ମନ। ପିତା ମାତା ଶାଶୁ ଶ୍ୱଶୁର ଆନନ୍ଦିତ ହେଲେ, ଫକୀରଙ୍କ ପାଦ ତଳେ ପ୍ରଣାମ କରିଲେ। ଆଶୀର୍ବାଦ କରି ଫକୀର ଅନ୍ତର୍ଧ୍ୟାନ ହେଲେ। ଧନ୍ୟ ଧନ୍ୟ ପୀର ସର୍ବେ ଉଚ୍ଚାରନ୍ତି ଭଳେ, ନିଜ ଗୃହେ ଫେରି ପୂଜା କରିଲେ ପ୍ରଦାନ। ପୂଜାର ସାମଗ୍ରୀ ସବୁ ଯୋଗାଡ଼ କରିଣ, ସୁବର୍ଣ୍ଣ ଚୌକି କରି ଆସ୍ଥାନ କରିଲେ। ଚାରିପାଶେ ଚାରି ତୀର ଯତନେ ବାନ୍ଧିଲେ। ନବୀନ ବସନ ତାର ପରେ ଆବରଣ, ପାନ ଗୁଆ ଦେଇ ମୁକା କରିଲେ ସ୍ଥାପନ। ପଞ୍ଚଦେବ ପୂଜା କଲେ ଦ୍ୱିଜବର ଆସି, ସଂକଳ୍ପରେ ଯଜମାନ ସସ୍ତ୍ରୀ କରେ ବସି। ଗୋଧୂ ବଚନ ସୁକରା ରମ୍ଭା ଫଳ ଆଣି, ଗାବ କ୍ଷୀର ମଧୁ ଦେଇ କରିଲେ ଶିରିଣୀ। ପୂଜା ଶେଷେ ଜଣେ ଜଣେ ବଣ୍ଟନ କରିଲେ, ଚାଟି ଖାଇ ଆନନ୍ଦରେ ମସ୍ତକେ ବୋଳିଲେ। ଦୟାବନ୍ତ ନାରାୟଣ ପାଦରେ ପ୍ରଣାମ, ଭବିଷ୍ୟ ପୁରାଣ କଥା କହେ କବି ବର୍ଣ୍ଣ। ନିଜ ଭାବେ ଅନୁବାଦ କରେ ଦୟାନିଧି, ଲିଙ୍ଗରାଜ ଦୟାରେ ଅଥଳ ବାରିଧି। ଯଜମାନ ନାରାୟଣ କର ହେ କଲ୍ୟାଣ, ଏହିଠାରୁ ପାଦାପଦ ହେଲା ସମାପନ। 12 ବରଷର ପାଳା ଉଗ୍ରତାରା କଥା, ଶ୍ରବଣ କରିଲେ ଦୂର ହୁଏ ସର୍ବବ୍ୟଥା। ସଭାଜନେ କରୁଅଛି ଏତିକି ମୁଁ ଅଳି, ହରି ହରି ସଙ୍ଗେ ଦେବ ଉଚ୍ଚ ହୁଳହୁଳି। ବୋଲ ସତ୍ୟନାରାୟଣ ମହାପ୍ରଭୁ କି। ଇଷ୍ଟ ଖଣ୍ଡନ ହଉ ବୋଲାନ ଦେଖବାର, ବିଦ୍ୟାଳୟର ସର୍ବ ଉନ୍ନତି ହଉ ବୋଲାନ ଦେଖବାର, ଆହୁରି ଆନ ଦେଖବାର।
ଆଜ୍ଞା, ଟିକେ ବସି ଯାଉନ୍ ତ ଆପଣଙ୍କର ଆସନ।
ବର୍ତ୍ତମାନ ତୁମେ ତାକୁ ଆକ୍ଚୁଆଲ ମାସେ 2 ମାସ କିନି ମୁଇଁ ପଢ଼େଇଦେମି କିନି, ବୁଝିଲେ କି?
ସାହାଯ୍ୟ କରିବ, ସହଯୋଗ କରିବ ହେବ ବୋଲିକିରି ମୁଁ ଆଉ ବିଶେଷ କିଛି କହୁନାହିଁ। ମୁଁ ଭଗବାନଠାରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତମକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସତ୍ ମାର୍ଗ ଦେଖାନ୍ତୁ, ତୁମ ଚଲାପଥ।
ଧନ୍ୟବାଦ ଗୁରୁମା। ବର୍ତ୍ତମାନ ମୁଁ ଅନୁରୋଧ କରିବି ତୃତୀୟରୁ ପଞ୍ଚମ ବିଭାଗର ପ୍ରମୁଖ, ସେ ଆସି ଆମ ଛାତ୍ରମାନଙ୍କୁ କିଛି ଉଦ୍ବୋଧନ ଦେବେ।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓ ଜଗତଜନନୀ ମା ଭାରତ ମାତାଙ୍କର ଚରଣବିନ୍ଦୁ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କ ଲାଗି କିଛି ଉଦ୍ବୋଧନ ଦେଇଥିଲେ ଏବଂ କିଛି ଆଡଭାଇସ୍, ଉପଦେଶ ଦେଇଥିଲେ। ତମେ ନିଶ୍ଚିତ ଭାବରେ ପଢ଼ିକିରି ବୁଝିପାରିଥିବ। ସେ ଜିନିଷ ସବୁ ଟିକେ ମୁଇଁ ମନେ ପକେଇ ଦଉଛି ଆଉ ଥରେ।
ହେଲା ଯେ ବୋଲେ ତମେ ସ୍କୁଲ ଲାଇଫରୁ ବର୍ତ୍ତମାନ ବିଦାୟ ନେବାର୍କେ ଯାଉଛ, ଆଉ ସେ ସ୍କୁଲ ଲାଇଫ ତମକୁ ଫିରି ନାଇଁ ପାର ସେନକେ। ତମେ ହାୟର କ୍ଲାସରେ ପଢ଼ବ, ହାୟର ଏଜୁକେସନ ଲାଗି ଯିବ, ସ୍କୁଲକେ ନିଶ୍ଚିତ ଭାବରେ ମିସ୍ କରବ। ତ ସେ ଆଡଭାଇସ୍ ମାନଙ୍କୁ କିଛି ମୁଇଁ ମନେ ପକେଇ ଦେବାର ଲାଗି ଚାହିଁବି। You are now about to leave school, and before you go, we desire to send you or profession you desire to follow, you will soon find that if you are ambitious to success in it, you must continue your education. Whatever trade, a short time, try to get one as soon as possible that is your liking. ଧର ମନେକର ନିଜର ବୃତ୍ତିର କୁହାହେଇଛେ କିମ୍ବା ଫର୍ମର ଏଜୁକେସନ ମିନିଷ୍ଟର ବ୍ରିଟେନର କହିଛନ୍ କାଣା, ସ୍ମୋକିଂ ଠାନୁ ତମେ ଦୂରେ ଦୂରେ ରହିବ। ସେଟା କାଣା କରସି? ଷ୍ଟନ୍ ଦ ବଡି, ବଡିକୁ ପୁରା ଷ୍ଟନ୍ କରିଦେସି, ବଡି ବୃଦ୍ଧିରେ, ଶରୀର ବୃଦ୍ଧିରେ ବାଧା ଦେସି ଆଉ କ୍ଲାଉଡ ବ୍ରେନ୍ କେ।
ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ସଭାପତି, ସମ୍ପାଦକ ପ୍ରମୁଖ ଏବଂ ସମସ୍ତ ଗୁରୁଜୀ ଗୁରୁମା ତଥା ମୋର ସ୍ନେହାଧୀନ ବିଦ୍ୟା ଭାଇ ଭଉଣୀ ସମସ୍ତଙ୍କୁ ଆଜିର ଦିନଟିକୁ ସ୍ୱାଗତ ତଥା ଅଭିନନ୍ଦନ। ବିଦାୟ, ବିଦାୟ ଶବ୍ଦଟି ଖୁବ୍ ଯନ୍ତ୍ରଣାଦାୟକ। ନିଷ୍ଠୁର ସମୟ। ସେ ସବୁ ସମୟ ସବୁ ଜାଣିନେବା ଦରକାର ଯେ ଆରମ୍ଭ ଅଛି ମାନେ ଶେଷ ହେବ, ବିଦାୟ ବି ନେବା। କିନ୍ତୁ ଆମେ ଯେଉଁ ସଂସ୍କାର ପାଇଛେ ବିଦ୍ୟାଳୟରୁ, ସେ ସଂସ୍କାର ହିଁ ଆମେ ନେଇକି ଆଗକୁ ଯିବା। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁଛି।
ଭାଇ ଭଉଣୀମାନେ, ଆଜି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଯେଉଁ ଏଇଟା ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଚାଲୁଛି, ଏଥିରେ ଏଇଟା ଖୁସିର ବି ଦିନ, ଦୁଃଖର ବି ଦିନ। ଖୁସିର କାହିଁକି ନା ତୁମର ଭବିଷ୍ୟତ ଆଗକୁ ଏଇଠୁ ଆରମ୍ଭ ହେବ। ତୁମେ ଯାହା ଚିନ୍ତା କରୁଛ ଏଇଠୁ, ସେ ଅନୁସାରେ ତୁମେ ଆଗକୁ
ଆଗକୁ ଆହୁରି ବେଗବାନ କରିବାକୁ ପଡ଼ିବ। ଜୀବନରେ କେତେବେଳେ ସଫଳତା ପାଇବା, ଲକ୍ଷ୍ୟ ଯଦି ନିର୍ଦ୍ଦିଷ୍ଟ ଆମର ଥିବ, ଏକମୁଖୀନତା ହେବା, ତାହେଲେ ସଫଳତା ନିଶ୍ଚିତ ପାଇବା। ଛାତ୍ର ଜୀବନର ଆଉ ଏକ ସଫଳତାର ଚାବିକାଠି ହେଲା ଶୃଙ୍ଖଳା, ଅନୁଶାସନ, କର୍ତ୍ତବ୍ୟନିଷ୍ଠ, ସାଧନା, ସଦାଚାର। ଏସବୁକୁ ଯଦି ଆମମାନଙ୍କ ପାଖରେ ରଖିବା, ତାହେଲେ ଆମେ ସଫଳତା ନିଶ୍ଚିତ। ଆଗକୁ ଏମିତି କାର୍ଯ୍ୟ କରିବା, ସମାଜରେ ଏକ ଉଦାହରଣ ଭାବରେ ଆମେ ଦେଖାଦେବା।
ଏଜୁକେସନଟା ଏନ୍ତା ଜିନିଷ ହେ ଯେ ଏବେ ତକ୍ ତୁମେ ଯେନ୍ ଷ୍ଟେଜରେ ଅଛ, ନେକ୍ସଟ ଷ୍ଟେଜକେ ଗଲା ବେଲେ ଆଉ ଟିକେ ଅଧିକା ଜାନବ, ବୁଝିଲା? ସେ ଜାଗାରୁ ଯେତେବେଳେ ଆଗକେ ବଢ଼ବ, ଫେର ଅଧିକା ଜାନବ। ଏଇଟା ହଉଛି ଏଜୁକେସନର ପ୍ରୋସେସ। ମାନେ ଦିନୁ ଦିନକେ ଦିନୁ ଦିନକେ ତୁମେ ଯେତେ ବଡ଼ ହେବ, ସେତ୍କି ସେତ୍କି ନୂଆ ଜିନିଷ ଶିଖବ, ନୂଆ ଜିନିଷ ଜାନବ। ତାର ସାଙ୍ଗେ ସାଙ୍ଗେ ତୁମର ବି କାଣା ହେବା? ବିକାଶ ହେବା, ବୁଝିଲା? ବିକାଶ ଆଉ ଶିକ୍ଷା ମାନେ ପାରସ୍ପରିକ ସମ୍ବନ୍ଧ ଅଛି ତାଙ୍କର ଭିତରେ, ବୁଝିଲା କି ନାଇଁ? ତ ମୁଇଁ କହିବା ଲାଗି ଚାହୁଁଛେ, ଗ୍ୟାଙ୍ଗ ଏଜ୍ରେ ପିଲାମାନେ କେବେ ଡାଇଭର୍ଟ ହେବନି। ଯେହେତୁ ମୋର ବି ବର୍ତ୍ତମାନ ଗୋଟେ ସେ ପରିସ୍ଥିତି ଅଛି, ମୁଇଁ ବି ଜଷ୍ଟ ଗୋଟେ ଏଡୋଲେସେନ୍ସ ଏଜ୍ରେ ଅଛି, ମାନେ କୈଶୋରାବସ୍ଥାରେ ଅଛି, ବୁଝିଲା? ତ ମୋର ଅନୁଭୂତିରୁ ମୁଇଁ ତୁମକୁ କିଛି ଜିନିଷ କହିବା ଲାଗି ଚାହୁଁଛେ। କେବେ ବି ଗଲତ ରାସ୍ତାରେ ତ ନାଇଁ ଯିବ, ପ୍ଲସ୍ ଏନ୍ତା କିଛି କରବ ଯେନ୍ଥିରେ କି ଘରର ମାନେ ମା ବାପାର କିଛି, ପ୍ଲସ୍ ନିଜର ସେଲ୍ଫ ରେସ୍ପେକ୍ଟକେ ସବୁବେଳେ ଦେଖବ, କେବେ ଖରାପ ରାସ୍ତାରେ ଯିବନି। 2 ନମ୍ବର ଜିନିଷ ହେଲା ପରିଶ୍ରମ। ପରିଶ୍ରମ ତମେ
ବିଦ୍ୟାଦାୟିନୀ ମା ସରସ୍ୱତୀ, ଶାନ୍ତିର ପ୍ରତୀକ ଭାରତ ମାତା, ଆଉ ମଞ୍ଚନ ବସିଥିବା ଆମର ଗୁରୁଜୀ ଗୁରୁମା ସରୋଜ ଭାଇ। ଆଉ ଆଜି ଯଦି 9 10 କ୍ଲାସ୍ ଖୋଲା ହେଇଛେ, ଯଦି ପୂଜାରୀ ସାର୍ ନେଇଥିତେ ବେଲେ ବୋଧେ 9 10 କ୍ଲାସ୍ ଖୋଲା ନାଇଁ ହେଇଥିତା। ତାଙ୍କୁ ବି ବହୁତ ବହୁତ ସ୍ୱାଗତ ହେ। ଆଉ ଯାର୍ ଲାଗି ଆଜକା ପ୍ରୋଗ୍ରାମଟା ହେ, କାର୍ ଲାଗି ଆଜ ପ୍ରୋଗ୍ରାମ? 10 କ୍ଲାସ୍ ଲାଗି ନା, ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ତା ସାଙ୍ଗେ 8 ଆଉ 9 ବେଳକୁ ବି ସ୍ୱାଗତ ହେ। 2010ରେ ଶିଶୁ ମନ୍ଦିର ଆରମ୍ଭ ହେଇଥିଲା। ସେ ଟାଇମ୍ରେ ଆମର ସବକର ଗୋଟେ ଡ୍ରିମ୍ ଥିଲା ଯେ ଆମେ 10 କ୍ଲାସ୍ କେବେ ବାହାରିବେ ଆମ ବିଦ୍ୟାଳୟରୁ ବୋଲିକରି। ଆଜକା ଆମର ଲାଗି ଖୁସିର ବି ଦିନ ବି ଆଉ ଦୁଃଖର ବି ଦିନ ହେ। ଆଉ ଦୁଃଖ ନୁ ବେଶୀ ଖୁସ୍ ହେ ଯେ ଆମର 10 କ୍ଲାସ୍ ହେଲା ଆଉ ଆମର ଛୁଆମାନେ ନେକ୍ସଟ କଲେଜ ଯିବେ, ଆମର ଛୁଆମାନେ କେନ୍ସି ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ତମମାନଙ୍କର ଭିତରୁ କେହି ରହିବ। ଆଉ ଗୋଟେ ଜିନିଷ ମୁଇଁ ତମକୁ କହିବାର୍ ଲାଗି ଚାହୁଁଛେ, ଲାଇଫରେ ଯଦି ତମେ ଭଲ ମାର୍କ ଆନବ, ଭଲ ଆଚିଭମେଣ୍ଟ ପାଇବ, କିଏ କିଏ ତମର ଲାଗି ଖୁସି ହେବେ ବେଶୀ? ଗୋଟେ ମା ହେଲେ, ବାପା ହେଲେ, 3 ନମ୍ବର ତମକୁ ଯିଏ ପଢ଼ଉଥିବେ, ଟ୍ରେନ୍ କରୁଥିବେ, ଗୁରୁଜୀ ଗୁରୁମା ହେଲେ। ତାରପରେ ଇ ତିନି ଲୋକକୁ ତମେ ଲାଇଫରେ କେବେ ଭୁଲବାର ନାଇଁନ। ଆଉ ଯେନ୍ଟା ଦିଗ୍ଦର୍ଶନ ଦେବେ, ସେ ଦିଗ୍ଦର୍ଶନକେ ଆଇଁ ମୁଜିକରି ମାନବ। ତାର ଉପରେ କ୍ୱେଶ୍ଚନ ମାର୍କ ନାଇଁ ରଖବ ଯେ ମୋର୍ ଲାଗି ଠିକ୍ ହେ କି ଭୁଲ ହେ। ତାର ସାଙ୍ଗେ ତମକୁ ମାନଙ୍କୁ ତାରପରେ ଆଜ ନୁ 10 କ୍ଲାସ୍ ସାରିଲ, ଶିଶୁ ମନ୍ଦିର ଛାଡ଼ିନେ ତମେ ଯେତେବେଲେ ବି ତମକୁ welcome ହେ, ଆସବ, ସ୍କୁଲ ସାଙ୍ଗେ ଜଡ଼ିତ ରହିବ। ଆଉ ଏଛେନ୍ ବି ତାର ସାଙ୍ଗେ ଏଛେନ୍ ଆମର ସାର୍ଟିଫିକେଟ୍ ନେବାର ସାଙ୍ଗେ ତ ସାଙ୍ଗେ ରହିବ। ତାରପରେ 10 କ୍ଲାସ୍ ପରେ ବି ତମକୁ କେନ୍ସି ହେଲ୍ପ ଦରକାର ପଡ଼ବା, ସବୁ ଗୁରୁଜୀ ଗୁରୁମା କାହାରିନୁ ବି ତମେ ହେଲ୍ପ ନେଇ ପାରବ। ଆଉ ସବୁବେଳେ ତମ ଲାଗି ସ୍କୁଲ ଖୋଲା ହେ। ଏତିକି କହି ମୁଁ ବାଣୀକୁ ବିରାମ ନେଉଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଆମର ଅନୁଷ୍ଠାନର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ଦେବେ।
ଉପସ୍ଥିତ ଥିବା ଆଜି କାର୍ଯ୍ୟକ୍ରମର ବିଭିନ୍ନ ନାଁ ଗୁଡ଼ାକ ଦେଇଦେଲେ, ସେଥିରେ ସେ କାର୍ଯ୍ୟକ୍ରମର ମୁଇଁ ବ୍ରେକ୍ ଟିକେ ଦେଇକରି ଯେତିକି ସମସ୍ତେ ଅଛନ୍ ସମସ୍ତେ ସ୍ୱାଗତ କରୁଛେ। ବିଦାୟ ବି ବୋଇଲେ, ସମ୍ବର୍ଦ୍ଧନା ବି ବୋଇଲେ, ଆଉ ବି କେନ୍ କେନ୍ ନାଁରେ ନାଇଁ କଲେ। ତାର ଆଗରୁ ମୁଇଁ ମାଇଣ୍ଡରେ ଗୋଟେ ରଖିକରି ଝିଅମାନେ ବି ବଏଜ୍ ମାନେ ଥିଲେ, ମୁଇଁ ଆଶୀର୍ବାଦ ସମାରୋହ ବୋଲିକରି ଦେଇ ଦେଇକରି ଛାଡ଼ି ବି ଦେଇଥିଲି ଗ୍ରୁପରେ। ଯେହେତୁ ଆମେ ତାଙ୍କର ଲାଗି ପହିଲା କାର୍ଯ୍ୟକ୍ରମ କଲା, ତ ସେମାନେ ଯେହେତୁ ମେଟ୍ରିକ ପରୀକ୍ଷା ଦେଇଯିବେ, ଆଉ ତାଙ୍କର ଲାଗି ଏଇଟା ହେଲା ଆଜିକା ଗୋଟେ ଆଶୀର୍ବାଦ ସମାରୋହ, ଯେମିତି ଲାଗି ଆମେ ଗୁରୁଜୀ ଗୁରୁମା ତଥା ଅଭିଭାବକ ସମସ୍ତଙ୍କୁ ଲାଗି ଆମେ ତୁମେ ମାନେ ଆଶୀର୍ବାଦ ଦେବାର ଲାଗି କଲୁ। ତ ଆଶୀର୍ବାଦ ସମାରୋହ ଯେହେତୁ ସରିଗଲା, ଆକ୍ଚୁଆଲ ବିଦାୟଟା ତୁମେ ସ୍କୁଲରୁ ନାଇଁ ନେବାର। ସମସ୍ତେ କହିଲେ ବିଦାୟ ନେଉଛ, ବିଦାୟ ନେଉଛ ବୋଲିକିରି ମୁଇଁ ଭାଷଣ ଦେବାର ଲେଖା ନାଇଁ କହବା, ଟିକେ ପଚରାଲା ଲେଖା ଏଇଟା କର୍ମି। ସବୁ 8 9 ସମସ୍ତେ ଶୁଣବେ ଏଇଟା। ଆଉ ତ କେହି ନାଇଁ ମୋର ପଛେ କହିବାର ଲାଗି। 5 ମିନିଟ୍ ଟାଇମ୍ ନେମି, ଟାଇମ୍ ବି ନୁହେଁ। ଆକ୍ଚୁଆଲ ସ୍କୁଲକେ ତୁମେ ନେଇକରି ଯାଉଛ, ଆଏ କି ନୁହେଁ? ଯଦି ଏখানে +2 ଥିତା, ଫେର୍ ରାଜୀବ ଆଜ୍ଞା ଆଉ ଯେନ୍ତା 8 କ୍ଲାସ୍ରେ ପଲେଇ ଯାଉଥିଲେ ବୋଧେ। ଆମେ ବିଦ୍ୟାଳୟରେ ଫାର୍ଷ୍ଟ ଟାଇମ୍ ଏଇଟା ଯେହେତୁ କ୍ଲାସ୍ 10 ତକ ଆମର ସରିଯାଇଛି ବୋଲିକିରି ଆମେ ଆଜି ଗୋଟେ ମାନେ ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନାର ମାନେ ଗୋଟେ ଉତ୍ସବଟେ ଏଇଟା ପାଳନ କରୁଛୁ। ଯଦି ଏখানে +2 ଥିତା ହେଲେ ଫେର୍ କହିଦେଇଥାଉ, ଆଉ 2 ବର୍ଷ ଫେର୍ ରହିବେ ବୋଲି ଦେଇଥାଉ, ନାଇଁ ଥିତା। ଯେହେତୁ ଆମେ ପ୍ରଥମେ 8 କ୍ଲାସ୍ ତକ ପଲେଇ ଯାଉଥିଲେ, ତାର ଭିତରେ ବି ଛୁଆମାନେ ବି ପଲେଇ ଯାଉଛନ୍, ଆଦର୍ଶ ପାଇଲା ବେଲେ ବି ପଲେଇ ଯାଉଛନ୍। ସେତେବେଲେ ଆମେ ଗୋଟେ ତାଙ୍କୁ ଆଚିଭମେଣ୍ଟ କରିଛନ୍ ବୋଲି ସମ୍ବର୍ଦ୍ଧନା ଦଉଛୁଁ। ଯେହେତୁ +2 ଥିତା ବେଲେ ଆମେ ତ ଆଉ ଆଗକେ ବି ନାଇଁ ଫେର୍ ପଢ଼େଇ ଦେଇଥାଉ ତମକେ, ଫେର୍ ଆଉ 2 ବର୍ଷ ପରେ ଦେଇଥିତୁ। ଫେର୍ ଯଦି +3 ଥିତା ବେଲେ ଫେର୍ ଆଉ 3 ବର୍ଷ ରଖି ଦେଇଥିତୁ। ତ ଛୁଆମାନଙ୍କୁ ମୁଇଁ ସରସ୍ୱତୀ ପୂଜା ଦିନ ସବକୁ ପାଖେ ମୁଇଁ ବସେଇଥିଲି, ତାଙ୍କୁ ଯେନ୍ ଜିନିଷ କହିବାର କଥା ମୁଇଁ କହିଦେଲି। ସମସ୍ତକେ ସମସ୍ତଙ୍କ ଡ୍ରିମ୍ କାଣା ଅଛି କହିଲ, ମୁଇଁ ମାଇଣ୍ଡରେ ରଖିଯାଏ। ଆଉ ଟିକେ ଗଲା ପରେ ସେଟାକେ ଲେଖିକରି ତମର ହିଁ ସିଗ୍ନେଚର ନେମି। ତମର ପାଖେ ରହିବା ମାତ୍ର 10 ବର୍ଷ। ଯେନ୍ ବି ଡ୍ରିମ୍ ନେଇଛ, କିଏ କହିଲ ପାଇଲଟ ହେମି ବୋଲ, କିଏ କହିଲ ସିଏ ହେମି ବୋଲ, କିଏ କହିଲ ଡକ୍ଟର ହେମି ବୋଲ, ଖାଲି କହେସନ୍ ବୋଲିକିରି କହିଦେଲ କି ମୁଇଁ ପଚରାଲି ବୋଲିକିରି କହିଦେଲ, ସେଟା ତୁମର ଉପରେ ଅଛି। କିନ୍ତୁ ସେ ସବୁ ଡ୍ରିମ୍ କେ କରବାର୍ ଲାଗି ହେଲେ ତମକୁ କେତେ ବର୍ଷ ଲାଗବା? 10 ବରଷ। +2 ପଢ଼ବ 2 ବରଷ, +3 ପଢ଼ଲେ ଫେର୍ 3 ବରଷ, ଫେର୍ ଯଦି ପ୍ରଫେସନାଲ କୋର୍ସ କରବ ବୋଲେ ଫେର୍ 3 ବରଷ, ଆଉ ଟିକେ ପ୍ରିପାରେସନ୍ ଲାଗି 2 ବରଷ ହେ। ଯଦି ଏখাନ ତୁମର ବର୍ଷ 15 ହେ ବେଲେ 25 ବର୍ଷ ପରେ ଆଉ କିଛି ତୁମର ଲାଗି ଡ୍ରିମ୍ ନାଇଁ ଥାଏ କି ରହିବା ବୋଲଛ। ତ ତୁମେ ଯେନ୍ ଆଜକା କ୍ଲାସ୍ 10ର ଯେନ୍ ଏକ୍ଜାମ୍ ଯେନ୍ ଦେବ, ଟିକେ ଯେନ୍ ଆଗରୁ କହୁଥିଲେ ଯେ 10 କ୍ଲାସ୍ ଯଦି ଆମେ ଯଦି ଆରମ୍ଭ କରୁଛୁ ବୋଲେ ସେଟା ଆକ୍ଚୁଆଲି ସବୁଥିରୁ ଶ୍ରେୟର ପାତ୍ର ହଉଛନ୍ ଜଗଦୀଶ ଦା, ଜଗଦୀଶ ଗୁରୁଜୀ, ଯିଏକି ମାନେ ଲାଗିଥିଲେ ଯେ 10 କ୍ଲାସ୍ ତକ ଆମେ ନେମା ବୋଲିକି। ଆଉ ସେଥିର୍ଲାଗି ତୁମେ ଫାର୍ଷ୍ଟ ବ୍ୟାଚ୍ 10 କ୍ଲାସ୍ର ତମକୁ ମାନେ ବହୁତ ଧନ୍ୟବାଦ ଯେ ତୁମେ ବହୁତ ମାନେ ଆମେ କହିବାକେ ଗଲେ ଗୋଟେ ଗୁରୁଜୀ ଗୁରୁମା ଆଉ ଆମ ଷ୍ଟୁଡେଣ୍ଟମାନଙ୍କର ଭିତରେ ଗୋଟେ କୋଅର୍ଡିନେସନ ହିସାବରେ ଚଲିଛେ। ମାନେ ସବୁ ବ୍ୟବସ୍ଥା ନାଇଁ ଥାଇକରି ବି ତମେ ମାନଙ୍କୁ ବି ମାନେ ଯେତିକି ସାକ୍ରିଫାଇସ୍ କରିଛ ମାନେ ଅନୁଷ୍ଠାନକେ ଆଗକେ ନେବାର ଲାଗି। କାହିଁକି ସ୍କୁଲ ବେଲେ ପହିଲା ଛାତ୍ର ଛାତ୍ରୀ, ତାରପରେ ଗୁରୁଜୀ ଗୁରୁମା, ତାପରେ ଆମେ ମାନେ ଗୁରୁଜୀ ଗୁରୁମା ଫୋକସ୍ କରୁଥିଲେ। କାଲ +2 ନେ 120 ଜଣ ଗୋଟେ ଲାଇନରେ ବସବେ, ତମକୁ ହେତ୍କି ଧ୍ୟାନ ଦେବାର ଲାଗି ବି କେହି ନାଇଁ ଥିବେ।
କି ଏଇଟା ବି ଆଶା ନାଇଁ କର ଯେ ଆମର କଲେଜରେ ଆମର ଲେକ୍ଚରର ଆମକୁ ଧ୍ୟାନ ଦେବେ ବୋଲିକିରି। ତୁମେ ଯେନ୍ ଆମର ଯେନ୍ ପରିଚୟଟା ନେଇକିରି ଯିବ, ପହଲା ନିଜର ପରିଚୟ ତ ତୁମର ନାଁ, ତାପରେ କାହାର ଝିଅ ବୋଲିକିରି କି କାହାର ପୁଅ ବୋଲିକିରି, ତାର ସାଙ୍ଗେ କିଏ ସ୍କୁଲ ନା ପଢ଼ିଛେ ବୋଲିକିରି, ତ ସେ ସ୍କୁଲର ନାଁ କି କେବେ ତଲକେ ପକାବାର ଲାଗି ନାଇଁ ଦେଇକିରି କେନ୍ତା କରି ସବୁବେଳେ ଉପରକେ ନେବାଟା ସବକର୍ ଲାଗି ଏଇଟା, ବୁଝିଲେ କି ନାଇଁ? ଆଉ ଆଗକେ ଭବିଷ୍ୟତରେ ସବୁ ପରୀକ୍ଷା ସବୁ କାମରେ କୃତକାର୍ଯ୍ୟ ହାସଲ କରବ, ସେଥି ଲାଗି ବେଶୀ ଆମେ ଖୁସି ହେମୁ, ଏତିକି କହୁଛେଁ।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓମ୍, ଜଗତଜନନୀ ମା ଭାରତ ମାତା, ପୂଜାସ୍ପଦ ଗୁରୁଜୀ ଗୁରୁମା, ମୋର ଗୁରୁଜନ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜିର ଉତ୍ସବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାବେଳଠୁ ଆମେ ଏହି ବିଦ୍ୟାଳୟକୁ ଆସିଥିଲୁ ଶିକ୍ଷା ଗ୍ରହଣ କରିବା ପାଇଁ। କୁନି କୁନି ହୋଇଥିଲା ସମୟରେ ଆମେ କୌଣସି ବ୍ୟକ୍ତିଙ୍କୁ ସେହି ସମୟରେ ଠିକ୍ ଭାବରେ ଜାଣି ବି ନଥିଲୁ। ଏବେ ଆମେ ଆସି ପହଞ୍ଚିଛୁ ଦଶମ ଶ୍ରେଣୀରେ। ପିତା ତୁଲ୍ୟ ଏବଂ ମାତା ତୁଲ୍ୟ ଗୁରୁଜୀ ଗୁରୁମା ଆମକୁ ଏପରି ପରିସ୍ଥିତିରେ ଆଣିକି ଛାଡ଼ି ସ୍ଥାପନ କରିଛନ୍ତି ଆମ ଭବିଷ୍ୟତକୁ ନେଇ, ଏଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓ ଜଗତଜନନୀ ମା ଭାରତ ମାତା। ମୁଁ ଦଶମ ଶ୍ରେଣୀର ଛାତ୍ର ସୋନୁ ଭୋଇ। ଆଜି ଆମର ବିଦାୟ ଦିନ। ଆଜି ମୋତେ ଖୁସି ଲାଗୁଛି। ଆଗକୁ ଭଲ ପାଠ ପଢ଼ି ବଡ଼ ମଣିଷ ବନିପାରିବି ଏବଂ ଆଜି ଦୁଃଖୀ ମଧ୍ୟ ଲାଗୁଛି। 10ରୁ 12 ବର୍ଷ ଏହି ବିଦ୍ୟାଳୟରେ ପାଠ ପଢ଼ି ଆଜି ସ୍କୁଲର ସାଙ୍ଗମାନଙ୍କୁ ବିଦାୟ ଦେଉଛି। ଏଠାରେ ଉପସ୍ଥିତ ଗୁରୁଜୀ ଗୁରୁମାମାନଙ୍କୁ ପ୍ରାର୍ଥନା କରୁଛି, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଗକୁ କଠିନ ପରିଶ୍ରମ କରି।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓମ୍, ଜଗତ ଜନନୀ ମା ଭାରତୀ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ତ ନବମ ଶ୍ରେଣୀରେ ଏଠାକୁ ଆସିଲି, କିନ୍ତୁ ଗୁରୁଜନ ଗୁରୁଜୀ ଗୁରୁମାମାନଙ୍କ ସହିତ ସମ୍ପର୍କ ଏତିକି ଘନିଷ୍ଠ ହୋଇଗଲା ଯେ ମୁଁ ଏଠାରୁ ବିଦାୟ ନେଲା ବେଳେ ବହୁତ ଦୁଃଖିତ ଅନୁଭବ କରୁଛି। ଗୁରୁଜୀ ଗୁରୁମା ଆମକୁ ଏତିକି ସାହାଯ୍ୟ କରିଛନ୍ତି, ବହୁ କଷ୍ଟରୁ ବି ମଧ୍ୟ।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଏବଂ ଜଗତଜନନୀ ମା ଭାରତ ମାତା ଠାରେ ପ୍ରଣାମ। ଆଜି ଏହି ବିଦାୟ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୁଁ ଶିଶୁ ପ୍ରାରମ୍ଭ ଶ୍ରେଣୀରୁ ଏଠି ପଢ଼ି ପଢ଼ି ଆସିଛି। ଏବେ ମୋତେ ବିଦ୍ୟାଳୟ ବିଦ୍ୟାଳୟ ପରି ଲାଗୁନି, ମୋତେ ପରିବାର ଭଳିଆ ଲାଗୁଛି। ଘରେ ଯେପରି ମା ବାପା ମୋତେ ସ୍ନେହ କରିଥାନ୍ତି, ଏଠାରେ ଗୁରୁଜୀ ଗୁରୁମା ମାନେ ମଧ୍ୟ ମୋତେ ସ୍ନେହ କରିଛନ୍ତି। ମୋତେ ଆଉ ସ୍କୁଲ ଛାଡ଼ି ଯିବାକୁ ଇଚ୍ଛା ହେଉନି। ମୁଁ ଆଶା କରେ ମୁଁ ଏ ପରୀକ୍ଷାରେ ଭଲ ମାର୍କ ଆଣି ଆମ ସ୍କୁଲର ନାଁ ରଖିବି। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓମ୍, ଜଗତଜନନୀ ମା ଶାରଦାରେ ମୋ ପ୍ରାର୍ଥନା। ମୁଁ ଏଇ ସ୍କୁଲରେ ଶିଶୁ ପ୍ରାରମ୍ଭରୁ ପଢ଼ି ଆସେ। ଦଶମ ସହିତ 12 ବର୍ଷ ହେଲାଣି ଏଠାରେ ପଢ଼ୁଛି। ଏଠାରେ ମୁଁ ବିଦ୍ୟାଳୟରେ ବିଦ୍ୟାଳୟ ନ ଲାଗି ପୁରା ପରିବାର ସଦୃଶ ଲାଗୁଛି। ଏଠାରେ ଥିବା ଗୁରୁଜୀ ଗୁରୁମାମାନଙ୍କ ଠାରେ ମୋର ସ୍ନେହ ବଢ଼ିଛି। ସ୍କୁଲରେ ବିଦାୟ ନେବାକୁ ଯାଇ ମୋତେ ବହୁତ ଦୁଃଖ ଅନୁଭବ ହେଉଛି, କିନ୍ତୁ ଖୁସି ଯେ ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ି କୃତଜ୍ଞତା ଜଣାଉଛି। ଏତିକି କହି ମୁଁ ନିଜ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା। ମୁଁ ଯେତେବେଳେ ସ୍କୁଲକୁ ପ୍ରଥମେ ଆସିଥିଲି, ସମସ୍ତେ ମୋ ପାଇଁ ଅଚିହ୍ନା ଥିଲେ। ମୁଁ କାହାକୁ ବି ଚିହ୍ନି ନଥିଲି। ଗୁରୁଜୀ ଗୁରୁମାଙ୍କ ସାଙ୍ଗରେ ମିଶି ଏବେ ଭଲ ମଣିଷଟିଏ ହେବାକୁ ଯାଉଛି। ଗ୍ରୀଷ୍ମର ଗୈରିକ ଆକାଶରେ ଶ୍ୟାମଳ ସାନ୍ତ୍ୱନା ଯେପରି ଶୋଭା ପାଇଥାଏ, ସେହିପରି ଜୀବନରେ ମୋର ଗୁରୁଜୀ ଗୁରୁମା ଅଛନ୍ତି। ମୁଁ ଅଯୋଗ୍ୟଟେ ଥିଲି, ଗୁରୁଜୀ ଗୁରୁମା ମୋତେ ଯୋଗ୍ୟ କରିଦେଲେ। ଗୁରୁଜୀ ଗୁରୁମା ନାଚ ଗୀତ ଗପ ଶୁଣାଇ ମୋତେ ପାଠ ପଢ଼ିଛନ୍ତି, ହାତ ଧରି ଲେଖେଇଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓମ୍ ଏବଂ ଜଗତଜନନୀ ଭାରତ ମାତା ତଥା ଏଠାରେ ମୋର ଗୁରୁଜୀ ଗୁରୁମା, ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ, ମୁଁ ପ୍ରଥମ କରି ଏ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଢ଼ି ଆସୁଛି। ମୁଁ ସ୍କୁଲକୁ ପ୍ରଥମ ଥର ଆସିବା ବେଳକୁ ଅବଶ୍ୟ କାନ୍ଦି ନଥିଲି, ହେଲେ ମୋତେ ବହୁତ ଦୁଃଖ ଲାଗିଥିଲା। ମାନେ ମୋତେ ଗୁରୁଜୀ ଗୁରୁମାଙ୍କ ପ୍ରତି ବହୁତ ଡର ରହିଥିଲା। ତେବେ ବର୍ତ୍ତମାନ ଗଲା ସମୟରେ ମଧ୍ୟ ମୋତେ ଦୁଃଖ ଲାଗୁଛି। ଏହା ଅବଶ୍ୟ ଗୋଟେ ଉତ୍ସବ, ତଥାପି ଏହି ଉତ୍ସବଟି ଏତେ ଦୁଃଖ ଭରା ଉତ୍ସବ ଯେ ମୋତେ ଏହି 10 ବର୍ଷ ବିତାଇଥିବା ଏତେ ସାରା ଅନୁଭୂତିକୁ ମୁଁ ଏତେ କମ୍ ସମୟ ଭିତରେ କହିପାରିବିନି। ହେଲେ ମୁଁ ଆମ ବିଦ୍ୟାଳୟର ସକାଳର ପ୍ରାର୍ଥନା, ଗୁରୁମାଙ୍କର ଇତିହାସ କ୍ଲାସ୍ରେ ବେଳେବେଳେ ବୋର୍ ଲାଗିକି ନିଦ ବି ପଳେଇ ଆସେ। ଅବଶ୍ୟ ଏବେ ଏଇ ମୋ ଜୁନିୟରମାନଙ୍କୁ ବି ସେୟା ହେଉଥିବ। ତେବେ ମୁଁ ଚେଷ୍ଟା କରିବି ଯେ ମୁଁ ଭବିଷ୍ୟତରେ ମୁଁ ବିଦ୍ୟାଳୟର ନାମ ବହୁତ ଆଗକୁ ନିଏ ଏବଂ କିଏ ଯଦି ମୋତେ ମୋ ସଂସ୍କାର ଦେଖିବେ, ମୋତେ ପଚାରେ କି ତୁମେ କେଉଁ ବିଦ୍ୟାଳୟରୁ ଅଛ, ତେବେ ମୁଁ ମୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲିଆ ନାଁକୁ ଆଗକୁ ନେଇପାରେ। ଏତିକି କହି ମୋ ବାଣୀକୁ ଶେଷ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ପ୍ରିୟାଶ୍ରୀ ଭଞ୍ଜ, ଶ୍ରେଣୀ ଦଶମର ଛାତ୍ରୀ। ଆଜି ହେଉଛି ବିଦାୟ ଦିବସ ଏବଂ ଆଶୀର୍ବାଦ ଦିବସ ମଧ୍ୟ। ଯେତେବେଳେ ମୁଁ ପ୍ରଥମ ଥର ସ୍କୁଲକୁ ଆସିଥିଲି, ଶିଶୁ ବୋଧରେ ଆସିଥିଲି, ସେତେବେଳେ ମୁଁ ଟୋଟାଲ ଉପରେ କହିବାକୁ ଗଲେ କଟକିଆ ଥିଲି। ମୋତେ ସମ୍ବଲପୁରୀ ଜଣା ନଥିଲା, ତ ବହୁତ ଜଣ ମଜାକ ବି ଉଡ଼ଉଥିଲେ। ଧୀରେ ଧୀରେ ସମ୍ବଲପୁରୀ ଶିଖିଲି। ତାପରେ ଯେତେବେଳେ ଖାଇବା ଛୁଟିରେ ନ ଖାଏ ତ ସରୋଜ ଗୁରୁଜୀଙ୍କୁ କୁହାଯାଏ କମ୍ପ୍ଲେନ୍। ତାପରେ ସରୋଜ ଗୁରୁଜୀ ବି ଆସିକି ସେ କମ୍ପ୍ଲେନ୍ଟାକୁ ଶୁଣନ୍ତି ଏବଂ ଗାଳି ଲାଗନ୍ତି। ଆଉ ରାଜୀବ ଗୁରୁଜୀ ତ ପ୍ରଥମରୁ ତ ଅଛନ୍ତି ସ୍କୁଲ, ଆମ ସହିତ ମଧ୍ୟ ଅଛନ୍ତି। ତାପରେ ଶିଶୁ ବୋଧ ପର୍ଯ୍ୟନ୍ତ ମମତା ଗୁରୁମାଙ୍କ ଭଳି ଜଣେ ପ୍ରମୁଖ ଥିଲେ ଭାରତୀ ଗୁରୁମା, ସେ ସମ୍ଭାଳିଛନ୍ତି ତଥା ମମତା ଗୁରୁମା ମଧ୍ୟ ସମ୍ଭାଳିଛନ୍ତି। ଏହାପରେ ପଞ୍ଚମ ପର୍ଯ୍ୟନ୍ତ ଅନ୍ୟ ଗୁରୁଜୀ ଗୁରୁମା ସମ୍ଭାଳିଛନ୍ତି। ଷଷ୍ଠରୁ ଦଶମ ଏକ ଭିନ୍ନ ରୂପରେ ମୁଁ କହିବାକୁ ଗଲେ ପାଇଛି। ଗୁରୁମାଙ୍କ ଇତିହାସ କ୍ଲାସ୍, ତାପରେ ଗୁରୁଜୀଙ୍କ ଭୂଗୋଳ କ୍ଲାସ୍, ଆଉ ପ୍ରଧାନ ଆଚାର୍ଯ୍ୟ ଯେଉଁ ଥିଲେ ତାଙ୍କ ମ୍ୟାଥ୍ କ୍ଲାସ୍, ବେଦବ୍ୟାସ ଗୁରୁଜୀଙ୍କ ମଧ୍ୟ ମ୍ୟାଥ୍ କ୍ଲାସ୍, ଝୁନୁ ଗୁରୁମାଙ୍କ ସାଇନ୍ସ କ୍ଲାସ୍ରେ ମଜା, ଇଂଲିଶ ଗୁରୁଜୀ ଭଗବାନ ଗୁରୁଜୀଙ୍କ ମଧ୍ୟ ମଜାକ, ସେସବୁ ଜିନିଷ ବହୁତ ମନେ ପଡ଼ିବ। ଆଉ ବିଦାୟ ଏତିକି କହି ମୁଁ ବାଣୀକୁ ବିରାମ କରୁଛି। ଧନ୍ୟବାଦ।
ହେଲା ଯେ। ଛେଙ୍କି ହେଇଯାଇଛନ୍।
ଇଆଡ଼େ ବାହାରି ଆସ, ଟିକେ ଦିଶବାର୍ ନି। ଆପଣ ପଳେଇ ଆସ।
ଇଏ ନାଇଁ। ବେସ୍, ଆଜି ନି ହେଲା। ଭିଡ଼ିଓ ବନଉଛି। ଆନ୍ କେ।
ନବମ ଶ୍ରେଣୀ।
ଆମ ପଛେ। ଦିଅ, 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 ଦିଅ। ବାକି ମାନେ ଟିକେ କ୍ଲାପିଂ ଟିକେ କର୍ମା।
ଦିଅ।
ନାଇଁ, ନା ହବ। କାଇଁ? ନାଇଁ, ନାଇଁ, ଯା। ନାଇଁ, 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 ତୁ ଯା। ତମେ ଯାଅ। ଯାଅ, ଯାଅ। ହେଲା। ରହୁନ୍, ସବେ ଟିକେ ଥାଉନ୍। ଜ୍ୟୋତ୍ସ୍ନା ଗୁରୁମା ଆମର ତରଫରୁ ଗୋଟେ ଛୋଟଟେ। ଆଦେ ଇଆଡ଼େ ଗୋଟେ ଧନୀରାମ ଇଆଡ଼େ ଅଛନ୍ ନା? ହଁ, କେନ୍ତି କେନ୍ତି ହେଲା ଦେଖ, ସବୁ ଭିତରେ ଦେଇଥିବା।
ବାର୍ଥଡେ ଲେଖା ଲାଗୁଛେ, ବଢିଆ ତ।
ଏଇଟା ସବୁ ଗୋଟେ ଗୋଟେ ସ୍ମୃତି ହେ।
ଏକା ସରି ତ। ଇଆଡ଼େ ରହିଯାଇଛନ୍ ବୋଲେ ସେ ରହିଯାଇଛନ୍ ଆଉ।
ସେଟା ଦେଖୁଛେ କେନ୍ତା ସିଷ୍ଟମ ଠିଆ ହେଇଛେ। ହଁ, ଆଇଲେ ଦିନ ଫେମସ୍ ହେଥିର୍ ଲାଗି କହ। ଲଙ୍କା ମରିଚ କଷି। ଭୁଲିଗଲେ।
ଏ ଅବସରରେ ମୁଇଁ ଅଷ୍ଟମ ଶ୍ରେଣୀର
ସେଟା ସେ ସ୍କୁଲକେ ଗୁଟେ ନିଜର ସ୍ମୃତି।
Thanks to our
ମଲାଲୁ ହେ ଜରିଟା ଦେଖତେ ଗଲେ ହେ ପଜାଡର ଜରି।
Secretary sir,
ଭଲ ଦିଶୁଛି।
Bisoi sir. Thanks to our senior teacher, Mr. Jagdish Pujari sir. We thanks to our all the Pramukhas. Thanks to all the children present here.
ଏଇଟା କାଁ ବୋଲବା?
Farewell celebration. Farewell celebration.
ହସି ହସି। ହ୍ୟାପି ଫେୟାରୱେଲ ସେଲିବ୍ରେସନ ତ ହେନ୍ତେ ବି ନା।
କେକ୍ଟା କଲା ରେ।